ରାଜ୍ୟ ସ୍କାଉଟ ଗାଇଡର ନୂତନ କର୍ମକର୍ତ୍ତା ଶପଥ ପାଠ କରାଇଲେ ରାଜ୍ୟପାଳ। ଭାରତ ସ୍କାଉଟ ଗାଇଡ ରାଜ୍ୟ ଶାଖାର ନୂତନ କର୍ମକର୍ତ୍ତା ମନୋନୟ ହୋଇଯାଇଛି। ନୂତନ କର୍ମକର୍ତ୍ତାମାନଙ୍କୁ କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ଓଡ଼ିଶାର ମାନନୀୟ ରାଜ୍ୟପାଳ ସେମାନଙ୍କୁ ଶପଥ ପାଠ କରାଇଛନ୍ତି। ସଭାପତି ଭାବରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଉପସଭାପତି ଭାବରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ ରାଉତ, ମହିଳା କମିଶନ ଅଧ୍ୟକ୍ଷା ଡାକ୍ତର ମିନତୀ ବେହେରା, ଦୈନିକ ସମାଜର ପ୍ରକାଶକ ନିରଞ୍ଜନ ରଥ, ମନୋରଞ୍ଜନ ମହାନ୍ତି, ଟି ପ୍ରସାଦ ରାଓ ଦୋରା ପ୍ରମୁଖଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶପଥ ପାଠ କରାଇଥିଲେ। ରାଜ୍ୟପାଳ ଭବନରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍କାଉଟ ଗାଇଡର ମୁଖ୍ୟ କମିଶନର କାଳୀପ୍ରସାଦ ମିଶ୍ର ନୂତନ କର୍ମକର୍ତ୍ତାମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ନୂତନ ଟିମ୍ ରାଜ୍ୟ ସ୍କାଉଟ ଗାଇଡ ସଂଗଠନକୁ ଆହୁରି ମଜବୁତ କରିବ ବୋଲି ଆଶା ପ୍ରକାଶ କରିଥିଲେ। ରାଜ୍ୟପାଳ ଭବନରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍କାଉଟ ଗାଇଡର ମୁଖ୍ୟ କମିଶନର କାଳୀପ୍ରସାଦ ମିଶ୍ର ନୂତନ କର୍ମକର୍ତ୍ତାମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ନୂତନ ଟିମ୍ ରାଜ୍ୟ ସ୍କାଉଟ ଗାଇଡ ସଂଗଠନକୁ ଆହୁରି ମଜବୁତ କରିବ ବୋଲି ଆଶା ପ୍ରକାଶ କରିଥିଲେ। ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଭାରତ ସ୍କାଉଟ ଗାଇଡର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍କାଉଟ ଗାଇଡର ବରିଷ୍ଠ କାର୍ଯ୍ୟକର୍ତ୍ତା ଅନାମିକା ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ, କୋଷାଧ୍ୟକ୍ଷ ଓ ଆସିଷ୍ଟାଣ୍ଟ ଷ୍ଟେଟ୍ କମିଶନରମାନଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
A person who can think for youth, who can complete the needs of youth, he is the youth. And we have the youngest youth among us, our Honorable Chief Patron Sir. With this, I request our Honorable President Atanu Sabyasachi Sir to kindly place few words.
Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.